ନୂଆପଡା ଜିଲ୍ଲା ସିନାପାଲି ଠାରେ ଗ୍ରାମୀଣ ହାଟ ଉଦ୍ଘାଟନ। ନୂଆପଡା ଜିଲ୍ଲାପାଳ ସ୍ୱାଧା ଦେବ ସିଂ ଆଜି ସିନାପାଲି ବ୍ଲକ ଗସ୍ତ କରି ବିଭିନ୍ନ ସ୍ଥାନରେ ନବନିର୍ମିତ ଗ୍ରାମୀଣ ହାଟର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇଥିଲେ। ଉପାନ୍ତ ଘାଟମାଳ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର, ରାନୀମୁଣ୍ଡା ପଞ୍ଚାୟତ ଖଇରପଦର ଓ ନୂଆମାଳପଡ଼ାଠାରେ ନବନିର୍ମିତ ଗ୍ରାମୀଣ ହାଟ ସବୁ ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏହି ଅବସରରେ ନୂଆମାଳପଡ଼ା ଗ୍ରାମୀଣ ହାଟର ଉଦ୍ଘାଟନୀ ସମାରୋହରେ ନୂଆପଡ଼ା ଜିଲ୍ଲାପାଳ ସ୍ୱାଧା ଦେବ ସିଂଙ୍କ ଉପସ୍ଥିତିରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିଭେଳା, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଯଜ୍ଞସେନୀ କଟା, ନୂଆମାଳପଡ଼ା ସରପଞ୍ଚ ବନିତା ପଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପାନ୍ତ ଅଞ୍ଚଳ ଗସ୍ତ କରି ଜିଲ୍ଲାପାଳ ଗ୍ରାମୀଣ ହାଟର ଉଦ୍ଘାଟନ କରିବା ସହ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟା ବୁଝିଥିଲେ। ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।